ଶୁଣ, ଗଲାବେଳେ ଘରୁ କିଛି ବାସନ ନେଇଯିବୁ।
ମା, ଏ ଆଖି ଆଜି କ'ଣ ଦେଖିଲା ମା? ମୁଁ ସବୁ ବିକିବି ପଛେ ମା, ମୁଁ ମୋର ଏ ଥାଳିକି ବିକି ପାରିବିନି ମା। ମାକୁ ବିକିଦେଲେ କୋଉଥିରେ ଖାଇବି ଲୋ ମା? ମୁଁ ମୋ ଏ ଜିନିଷକୁ ବିକି ପାରିବିନି ମା, ମୁଁ ବିକି ପାରିବିନି।
ନା, ସେଇଟା କାହିଁକି ବିକିବୁ? ଆରେ, ସେଇଟା କଣ ତୋ ବୋପା ଅଜାର ସମ୍ପତ୍ତି? କହିଲା କଣ ନା ବିକିବିନି।
ମଝିଆଣୀ ମା, ମୁଁ ଆକୁ ବିକିଦେଲେ କୋଉଥିରେ ଖାଇବି?
କୋଉଥିରେ ଖାଇବୁ, ଏଇ ସାମାନ୍ୟ କଥାଟା ତୁ ଜାଣିପାରୁନୁ? ଦେ, ତୋର ସେ ସୁନା ଥାଳିଟା ମତେ ଦେ, ମୁଁ ତତେ କହିଦଉଛି ତୁ କୋଉଥିରେ ଖାଇବୁ।
ନାଇଁ ମଝିଆଣୀ ମା, ମୁଁ ଆକୁ ଦେବିନି।
ଦେ। ଦେ ପରା କହିଲି।
ମୁଁ ଦେବିନି ମା, ମୁଁ ଦେବିନି ମା।
ଶ୍ରାବଣୀ!
ଅନେଇଛୁ କଣ? ଯା, ଖାଇବୁ ଯା। ଆବେ ଯା।
ଶ୍ରାବଣୀ!
ଶୁଣ, ଚାକର ଗୁଡା ହଉଛନ୍ତି କୁକୁର ସହିତ ସମାନ। ଏବେ ତୁ ଡିସାଇଡ କର, ଏସବୁ ଖାଇବୁ ନା ଏ ଘରୁ ବାହାରିବୁ? ଆବେ କହବେ।
ଶ୍ରାବଣୀ, ପ୍ରାଣ ଗୋଟେ ମଣିଷ, ତୁ ଜଣେ ନାରୀ ହେଇ ପ୍ରାଣକୁ ଏମିତି ବ୍ୟବହାର କରିବା ପାଇଁ ତତେ ଟିକେ ବାଧା ଦଉନି?
ଏ ପ୍ରାଣ!
ନୋ, ନେଭର। ଏ ଶ୍ରାବଣୀ ଯୋଉଟା ଡିସିସନ ନେଇଛି, ତା ଡିସିସନ କେହି କେବେ ଚେଞ୍ଜ କରିପାରିବେନି।
ଏ ପ୍ରାଣ, କଣ ହେଇଛି? ସେମିତି କାଇଁ ବସୁଛୁ ତୁ? ଆରେ, ସେମିତି କାଇଁ ବସୁଛୁ?
ଶ୍ରାବଣୀ ତାକୁ ଅର୍ଡର ଦେଇଛି।
କଣ?
ଦେଖ, ପିଲାଟା ଆମରି ଆଗରେ କୁକୁର ଭଳି ଏ ଅଇଁଠା ସଫା କରୁଛି। ମତେ ଜମା ଭଲ ଲାଗୁନି, ଏସବୁ କିଛି ଭଲ ଲାଗୁନି ମତେ।
ବୋହୂ, ତମେ ଶେଷରେ ମଣିଷଟାକୁ କୁକୁର ସଜେଇ ଦେଲ।
ଚୁପ୍, ଏକଦମ ଚୁପ୍। ଚାକର ଗୁଡା କୁକୁର ସହିତ ସମାନ, ଆଉ ମାଲିକର ଆଦେଶ ମାନିବା କୁକୁର ମାନଙ୍କର ଧର୍ମ।
ତମେ ଠିକ ଅଛ ବୋହୂ, ତମେ ଠିକ ଅଛ। ପ୍ରାଣଟା ଯଦି କୁକୁର, ତମରି ଭାଷାରେ ଏ ପ୍ରାଣଟା ଯଦି କୁକୁର, ମୁଁ ତ ଏ ଘରେ ଚାକର କାମ କରୁଛି, ମୁଁ ବି କୁକୁର। କୁହ ସାନ ବୋହୂ, କୁକୁର ହେଇ ମତେ ଆଉ କଣ ସବୁ ସଫା କରିବାକୁ ପଡ଼ିବ କୁହ।
ତମକୁ କଣ ଦେଖାଯାଉନି ନା ଆଖିରେ ଆଙ୍ଗୁଠି କେମିତି ଦେଖେଇଦେବି?
ଶ୍ରାବଣୀ, ବହୁତ କଥା କହିଯାଉଛୁ ତୁ। ଯଦି ମୋ ସ୍ୱାମୀ ଏ ଘରେ ଚାକର କୁକୁର ହେଇଗଲେ, ତାହେଲେ ତାଙ୍କ ସାଙ୍ଗରେ ମୁଁ ବି କୁକୁର ହେଇଯିବି।
ଠିକ ଅଛି, ତୋର ଯଦି କୁକୁର ହବାକୁ ଏତେ ଇଚ୍ଛା, ତୁ ବି କୁକୁର ହେଇଯା, ମୁଁ କାହିଁ ମନା କରିବି? ଆଜ ୱିଶ୍। ଶୁଣ, ଏବେ ସମସ୍ତେ କୁକୁର ସାଜିବ। Okay, ready, 1, 2, 3।
ଲୁହର ଠିକଣା ପରଦେଶୀ ମେଘ, ଲହୁର ବରଷା ଧରି ସୁଖ ଗଣାକୁ ଭସେଇ ଦେଇ ସେ ନିଜ ବାଟେ।